ମିଡ୍ ଡେ ଆଲୋଚନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯତୀନ ଦାସ ସିଧାସଳଖ ଷ୍ଟୁଡିଓରେ ରହିଛନ୍ତି। ତାଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଦାସ, ପ୍ରଥମେ କଂଗ୍ରେସର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି ସେଇଠୁ ହିଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ କିଭଳି ଦେଖିବେ ଯେଉଁ 7 ଲୋକସଭା ପାଇଁ ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ଏବଂ 20 ବିଧାନସଭା ଆସନ ପାଇଁ ଏ ପ୍ରାର୍ଥୀ ତାଲିକାକୁ ମୋଟାମୋଟି ଭାବେ ଆପଣ କିଭଳି ତର୍ଜମା କରିବେ?
ତାଙ୍କର ଯେଉଁମାନେ ଟ୍ରେଡ଼ିସନାଲ ଲୋକ, ଯେଉଁମାନେ ପ୍ରାୟ ସେମାନେ ପାଇଛନ୍ତି ଏବଂ କିଛି ନୂଆ ନାଁ ମଧ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ତା ନିଜ ତରଫରୁ ନିଶ୍ଚିତ ଭାବରେ ଉଦ୍ୟମ କରିବା ପାଇଁ ଯାଉଛି। ଆପଣଙ୍କର ତାଙ୍କର ଯେଉଁ ପଲିଟିକାଲ ଆକ୍ଟିଭିଟିସ୍ ୟା ମଧ୍ୟରେ ସେମାନେ ବଢ଼େଇଛନ୍ତି ଏବଂ ସେମାନେ ମଧ୍ୟ ସାରା ଭାରତବର୍ଷରେ ଯେଉଁ ଗୋଟେ ତାଙ୍କର ପ୍ରଚାର ଯେଉଁଭଳି ଭାବରେ ଆଗେଇ ନେଉଛନ୍ତି ଏବଂ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ବିଭିନ୍ନ ସମୟରେ ଯେଉଁ ଗୋଟେ ଆକ୍ରମଣାତ୍ମକ ମୁଦ୍ରା ଏବଂ ପୁଣି ପ୍ରିୟଙ୍କା ଗାନ୍ଧୀଙ୍କୁ ସାମ୍ନାକୁ ଆଣିବା, ଏସବୁ ଜିନିଷରୁ କଂଗ୍ରେସ ତାର ପ୍ରସ୍ତୁତି ଖୁବ୍ ଜୋରସୋରରେ ଚଲାଇଥିବା ପରିଲକ୍ଷିତ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆ ଭିତରେ ଯେଉଁ ପ୍ରାର୍ଥୀମାନଙ୍କର ଅନେକ ଯେଉଁମାନେ 2014ରେ ପ୍ରାର୍ଥୀ ଥିଲେ ତାଙ୍କର ଟିକେଟ୍ ବି କଟିଛି, ପୁଣି ଦଳୀୟ ଅସନ୍ତୋଷ କଂଗ୍ରେସ ଭବନରେ ଭଙ୍ଗାରୁଜା ହେବନି ତ?
ସେ ତ ସବୁ ଏଥର ଗୋଟେ ବିଚିତ୍ର ଅବସ୍ଥା ଦେଖିବାକୁ ମିଳିଛି। ସବୁ ଦଳରେ ସେଭଳିଆ ଆମେ ବହୁତ ଅସନ୍ତୁଷ୍ଟ ପ୍ରାର୍ଥୀ ଦେଖୁଛେ, ଯେଉଁମାନଙ୍କର ଟିକେଟ୍, ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେଇଛନ୍ତି, ମାନେ ସେମାନେ ଖୋଲାଖୋଲି ବିଦ୍ରୋହ କରୁଛନ୍ତି ଏବଂ ଏଭଳିଆ ବି ଦେଖିବାକୁ ମିଳୁଛି ଯେ ଅଲଗା ପାର୍ଟିରେ ଯାଇ ସେମାନେ ଟିକେଟ୍ ଆଣି ଛିଡ଼ା ବି ହେଉଛନ୍ତି। ତେଣୁ ଖାଲି କଂଗ୍ରେସ କ'ଣ, ସବୁ ରାଜନୈତିକ ଦଳରେ ବର୍ତ୍ତମାନ ସେଭଳି କିଛି ଉଦାହରଣ ଦେଖିବାକୁ ମିଳୁଛି।
କିନ୍ତୁ କଂଗ୍ରେସରେ ନେତାଙ୍କ ଛାଡ଼ିବା ପ୍ରକ୍ରିୟାଟା ଟିକେ ଅଧିକ, କାହିଁକିନା ଘୋଷଣା ପୂର୍ବରୁ ବହୁ ସିଟିଂ ଏମଏଲଏ ମଧ୍ୟ ଛାଡ଼ିଥିଲେ, ଘୋଷଣା ପରେ ବି ଛାଡୁଛନ୍ତି।
ନାଇଁ, ସେ ଏଇଥିପାଇଁ ଯେ କଂଗ୍ରେସ ଦେଖନ୍ତୁ ଦୀର୍ଘ ଦିନ ହେଲା କ୍ଷମତାରୁ ବାହାରେ ଅଛି, ବିଶେଷତଃ ରାଜ୍ୟରେ, ଏବଂ ବିଧାନସଭା ଲୋକସଭା ନିର୍ବାଚନ ଯେତେବେଳେ ମାନେ ବର୍ତ୍ତମାନ ହେବା ପାଇଁ ଯାଉଛି ଏକା ଏକା ସାଙ୍ଗରେ, ପୂର୍ବରୁ ମଧ୍ୟ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ସବୁବେଳେ ଆପଣ ଜାଣିଥାନ୍ତୁ ଯେ ଅଧିକ ଲୋକ ଆଟ୍ରାକ୍ଟ ହୁଅନ୍ତି ଯେଉଁ ରୁଲିଂ ପାର୍ଟି ତରଫକୁ, ମାନେ ରୁଲିଂ ପାର୍ଟି ଆଡ଼କୁ ହିଁ ବେଶୀ ଲୋକ ଯାଆନ୍ତି। ଏବଂ ରାଜ୍ୟରେ ତ ଆପଣ ବିଜୁ ଜନତା ଦଳର ସରକାର ଅଛି ଏବଂ କେନ୍ଦ୍ରରେ NDA, ତେଣୁ ତାଙ୍କ ସେଇଠି ଭିଡ଼ ବେଶୀ ହେବା ସ୍ୱାଭାବିକ। କିନ୍ତୁ ତଥାପି ବି କଂଗ୍ରେସ ଆପଣ ଦେଖନ୍ତୁ ରାଜ୍ୟରେ ଦୀର୍ଘ ଦିନ ଧରି ସରକାରରେ ଅତୀତରେ ରହିଛନ୍ତି ଏବଂ ତାଙ୍କର ବି ଗ୍ରାସରୁଟ୍ରେ ବହୁତ ଭଲ ଅର୍ଗାନାଇଜେସନ୍ ଅଛି, ତାଙ୍କର ଗୋଟେ ସଲିଡ୍ ଭୋଟ୍ ବ୍ୟାଙ୍କ କିଛି ପରସେଣ୍ଟ ସବୁଆଡ଼େ ଅଛି। ତେଣୁ ସେମାନେ ତାଙ୍କର ଯେଉଁ ଲୁପ୍ତ ଗୌରବ ଆପଣ କହିପାରନ୍ତି ରାଜ୍ୟରେ ଫେରିବା ପାଇଁ ସେମାନେ ତାଙ୍କର ଯେଉଁ ରଣନୀତି କୌଶଳ ଅବଲମ୍ବନ କରିବା କଥା, ମାନେ ଆପଣଙ୍କର ପୁରୁଣା ଲିଡରମାନଙ୍କୁ ନିଜ ସାଙ୍ଗରେ ରଖିବା, ପୁଣି ନୂଆ ଲୋକଙ୍କୁ ରାଜନୀତିକୁ ଆଣିବା, ଇଣ୍ଟ୍ରୋଡ୍ୟୁସ୍ କରିବା, ଦୁଇଟା ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା, ସେ ଉଦ୍ୟମ ମୋତେ ଲାଗୁଛି କଂଗ୍ରେସ ତରଫରୁ ପରିଲକ୍ଷିତ ହେଉଛି ସେ ଉଦ୍ୟମ କରୁଥିବା। ଆଉ ଯଦି ତାଙ୍କର ପ୍ରାର୍ଥୀ ତାଲିକା ଦେଖିବେ, ନୂଆ ମୁହଁ, ନୂଆ ଲୋକ ବି ସାମ୍ନାକୁ ଆସୁଛନ୍ତି ଏବଂ ପୁରୁଣା ଲିଡର୍ସ ମାନେ ବି ଦେଖିବାକୁ ମିଳୁଛନ୍ତି।
ଏବଂ ବିଶେଷ କରି ଖୋଦ୍ ରାଜ୍ୟ ମହିଳା ସଭାନେତ୍ରୀ ଯେଭଳି ଭାବରେ ମହିଳା ପ୍ରାର୍ଥୀଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ ଆଣିଲେ, ତାପରେ କହିପାରିବା କି କୋଉଠି ନା କୋଉଠି ଏଥର ଟିକେ ମହିଳାଙ୍କୁ ଫୋକସ୍ ଦିଆଯାଇଛି, କାହିଁକିନା ଅନେକ ମହିଳା ପ୍ରାର୍ଥୀଙ୍କ ନାଁ ବି ରହିଛି।
ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ସବୁ ରାଜନୈତିକ ଦଳ ଯେହେତୁ ବିଭିନ୍ନ ଜାଗାରେ କହିବା ଆରମ୍ଭ କରିଛନ୍ତି ଯେ ମହିଳାଙ୍କୁ ପ୍ରାଧାନ୍ୟ ଦେବେ, ତେଣୁ ସମସ୍ତେ କେହି ସେ ଆପଣଙ୍କର ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବରୁ ଲୋକସଭାରେ 33% କହିଲେ, ତେଣୁ ତାପରେ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ପାଇଲା ଯେ କାଳେ ମହିଳା କାର୍ଡ଼ ବିଜୁ ଜନତା ଦଳ ଖେଳୁଛି ବୋଲି।
ବିଜେଡି ଲୋକସଭାରେ 33% ରିଜର୍ଭେସନ ଦେଇଛି,
ତେଣୁ ସେଇ ତାକୁ କାଉଣ୍ଟର କରିବା ପାଇଁ ସମସ୍ତେ ଦେଇନଥିଲା।
ତାପରେ ବି କଂଗ୍ରେସ ଦେଇନଥିଲା। ଯେହେତୁ ଖୋଦ୍ ରାଜ୍ୟ ମହିଳା ସଭାନେତ୍ରୀ ଅସନ୍ତୋଷ ଝାଡ଼ିଲେ ଗଣମାଧ୍ୟମ ଆଗରେ ଯେ ମହିଳାଙ୍କୁ ଅଣଦେଖା କୁହାଯାଇଥିଲା, ଯୁବକ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ, ଅଗ୍ରାଧିକାର ଦିଆଯିବ, କିନ୍ତୁ ସେମିତି ହେଇନି। ପ୍ରଥମେ ଯେଉଁ ଲିଷ୍ଟ ପ୍ରକାଶ ପାଇଥିଲା ମାତ୍ର ଜଣେ ମହିଳା ଥିଲେ, କିନ୍ତୁ ଏଥର ଯଦି ଦେଖିବା କିଛିଟା ପରିବର୍ତ୍ତନ ଆସିଛି। ଅର୍ଥାତ୍ ଏ ଯେଉଁ ଅସନ୍ତୋଷ, ଏ ଚାପ ଭିତରେ କୋଉଠି ନା କୋଉଠି ଏଭଳି ଷ୍ଟ୍ରାଟେଜିରେ ପରିବର୍ତ୍ତନ କରି ପ୍ରାର୍ଥୀ ଘୋଷଣା କରିଛି କି କଂଗ୍ରେସ?
ନାଇଁ, ଆକ୍ଚୁଆଲି ଚାପ ବୋଲି କହିପାରିବେନି। କଥା ହେଉଛି ଯେ ଏଭେଲେବିଲିଟି ଅଫ୍ the candidate, ଆଉ ତାପରେ ଆପଣଙ୍କର ସବୁ ରାଜନୈତିକ ଦଳ ତାଙ୍କର ପ୍ରଥମ ଜିନିଷ ହେଉଛି ଯେ ତାଙ୍କ ପାର୍ଟିରେ ସେଭଳି କାର୍ଯ୍ୟକର୍ତ୍ତା ଥିବା ଦରକାର, ଯେଉଁମାନଙ୍କର କି ମାନେ ନିର୍ବାଚନ ଜିତିବାର ସମ୍ଭାବନା ଅଛି ବୋଲି ସେଇ ରାଜନୈତିକ ଦଳମାନେ ହୃଦବୋଧ କରିବେ।
ୱିନେବିଲିଟି।
ତେଣୁ ସବୁ ଦଳ ସେଇଟାକୁ ଆଖି ଆଗରେ ରଖି ମାନେ କାର୍ଯ୍ୟ ତାଙ୍କୁ କରିବାକୁ ପଡ଼େ। ତେଣୁ ଗୋଟେ ପକ୍ଷରେ ବିଜୁ ଜନତା ଦଳ ଯଦି ଘୋଷଣା କଲା, ବିଜୁ ଜନତା ଦଳ ଯେହେତୁ ସରକାରରେ ଅଛି, ସେମାନେ ନିଶ୍ଚିତ ଏହାର ପୂର୍ବ ପ୍ରସ୍ତୁତି କରିକି ଘୋଷଣା କରିଥିବେ। ତେଣୁ ମାନେ ଅଲଗା ରାଜନୈତିକ ଦଳ ମଧ୍ୟ ସେଇ ହିସାବରେ ପ୍ଲାନ୍ ତାଙ୍କୁ ମାନେ ପବ୍ଲିକ ପରସେପସନ୍ ତାଙ୍କୁ ଅଲଗା ପାର୍ଟି ସାଙ୍ଗରେ ମ୍ୟାଚ୍ କରିବା ପାଇଁ ସେଭଳିଆ ରଣକୌଶଳ ତାଙ୍କୁ ସ୍ଥିର କରିବାକୁ ପଡ଼ିବ। ତେଣୁ ସେଇ ହିସାବରେ ନିଶ୍ଚିତ ଭାବରେ ମାନେ ଆପଣଙ୍କର ଉଭୟ କଂଗ୍ରେସ ଏବଂ ବିଜେପି ମଧ୍ୟ ଆପଣଙ୍କର ମହିଳାଙ୍କୁ ଅଧିକ ମହିଳା କେମିତି ସାମିଲ କରିବେ ସେ ଦିଗରେ ତାଙ୍କର ପ୍ରାର୍ଥୀମାନଙ୍କର ଏଭେଲେବିଲିଟି, ମାନେ ଯେଉଁମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ତାଙ୍କର ଏଭେଲେବିଲିଟି ଏବଂ ୱିନେବିଲିଟିକୁ ଆଖି ଆଗରେ ରଖିକି ସେମାନେ ପଦକ୍ଷେପ ନେଇଥିବା ପରିଲକ୍ଷିତ ହେଉଛି।
ଓକେ, ଏବେ ଟିକେ ଆଲୋଚନା କରିବା ଯେ ରାଜ୍ୟର କିଛି ଚର୍ଚ୍ଚିତ ଲୋକସଭା କ୍ଷେତ୍ର ଯେଉଁଠି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତିନି ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତ ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ପୁରୀ କଥା ଯଦି ଦେଖିବା, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟପ୍ରକାଶ ନାୟକ, ସେପଟେ ବିଜେଡିର ପିନାକୀ ମିଶ୍ର ରହିଛନ୍ତି, ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ରହିଛନ୍ତି, ସେ ରାଷ୍ଟ୍ରୀୟ ଚେହେରା।
ସତ୍ୟପ୍ରକାଶ ନାୟକ।
ପିନାକୀ ମିଶ୍ର ମଧ୍ୟ ହେଭିୱେଟ୍ ନେତା ବିଜେଡିର, ଏପଟେ ସତ୍ୟପ୍ରକାଶ ନାୟକ ମିଡିଆର ବେଶ ଚର୍ଚ୍ଚିତ ଚେହେରା ଥିଲେ, ପରେ କଂଗ୍ରେସରେ ଯୋଗ ଦେଇଥିଲେ। କେମିତି ହେବ ଲଢ଼େଇ? ଏବଂ କେନ୍ଦ୍ରାପଡ଼ା କଥା ମଧ୍ୟ ଦେଖନ୍ତୁ, ଅନୁଭବ ମହାନ୍ତି ରହିଛନ୍ତି, ବୈଜୟନ୍ତ ପଣ୍ଡା ରହିଛନ୍ତି, କିଭଳି ଲଢ଼େଇ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ ତାଙ୍କର ତ ପର୍ସନାଲିଟି ଲୋକ ଜଜ୍ କରିଥାନ୍ତି, କିନ୍ତୁ ତାଠୁ ସବୁଠୁ ବଡ଼ ଆପଣଙ୍କର ଗୋଟିଏ ସିଟ୍ ବୋଲି ନୁହେଁ, ସାମଗ୍ରିକ ଭାବରେ ଯଦି ସାରା ଭାରତବର୍ଷରେ ଆପଣ ଦେଖିବେ ଏଇ ନିର୍ବାଚନ ଇଏ ହେଉଛି ମାନେ ମୋଦି ବନାମ ଅଲଗା ଦଳ। ଯଦି ଆପଣ ଯଦି ଏନାଲିସିସ୍ କରିବେ ସେଇ ଦୃଷ୍ଟିରୁ ମୋଦି ବନାମ ଅଲଗା ଦଳର ଅର୍ଥ ଆପଣଙ୍କର ଦେଖନ୍ତୁ, ଗତ 5 ବର୍ଷ ମୋଦି ଶାସନରେ ମୋଦି ମାନେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି, ଆଜି ବି ଆପଣ ଶୁଣିଥିବେ, ସିଏ କହୁଛନ୍ତି ଯେ ଶକ୍ତିଶାଳୀ ସରକାର ମାନେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଦେଇଛି ଏବଂ ରାଜ୍ୟରେ ବି ଯଦି ସେଭଳି ସେମ୍ ପାର୍ଟିର ସରକାର, ଡବଲ ଇଞ୍ଜିନ୍ ସରକାର ଆସେ ତାହେଲେ ଡେଭଲପମେଣ୍ଟ ହେବ।
ଓକେ, ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ବି ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର ଆସିବ।
ଆପଣଙ୍କର ଅନ୍ୟ ପକ୍ଷରେ ଆପଣଙ୍କର କଂଗ୍ରେସ ସରକାରକୁ ମାନେ ଏନଡିଏ ସରକାରକୁ ସମାଲୋଚନା କରୁଛି ଏବଂ ଯେଉଁ ବିଭିନ୍ନ ରାଜନୈତିକ ଦଳକୁ ଏକାଠି କରିବା ପାଇଁ ଚେଷ୍ଟା କରୁଛି। ପୁଣି ଆଉ ଗୋଟେ ବ୍ଲକ୍ ଅଛନ୍ତି ଯେଉଁମାନେ କି ସେମାନେ ନା କଂଗ୍ରେସ ସାଙ୍ଗରେ ଏଲାଇନ୍ ମାନେ ଛିଡ଼ା ହେଉଛନ୍ତି ନା ଏନଡିଏ ସାଙ୍ଗରେ ଛିଡ଼ା ହେଉଛନ୍ତି, ସେମାନେ ତାଙ୍କର ପବ୍ଲିକ ସାମ୍ନାରେ ଗୋଟେ ମାନେ non NDA, non UPA ର ପୋଶ୍ଚରିଂ ସେମାନେ କରୁଛନ୍ତି। ଯେମିତି ଆପଣଙ୍କର ଓଡ଼ିଶାରେ ବିଜୁ ଜନତା ଦଳ କୁହନ୍ତୁ କି ମମତା ବାନାର୍ଜୀଙ୍କୁ କୁହନ୍ତୁ, ଏଭଳିଆ କିଛି ରାଜନୈତିକ ଦଳ। ବର୍ତ୍ତମାନ ଲୋକ ଯେତେବେଳେ ଭୋଟ ଦେବା ପାଇଁ ଯିବେ ସେମାନେ ଦେଖିବେ ଯେ କେନ୍ଦ୍ରରେ କାହାର ସରକାର ଦରକାର, କେନ୍ଦ୍ରରେ ସେମାନେ କାହାକୁ ଚାହୁଁଛନ୍ତି। ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପରେ ଯଦି ସେମାନେ ସନ୍ତୁଷ୍ଟ ଥିବେ ତାହେଲେ ଆପଣ ଦେଖନ୍ତୁ, ଯଦି ଗୋଟେ ୱେବ୍ ଥାଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ସପକ୍ଷରେ, ତାହେଲେ ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ଅଛି ତାଠୁ ବେଶୀ ଗୁରୁତ୍ୱ ରହିବ ଆପଣଙ୍କର କେନ୍ଦ୍ରରେ ଲୋକ କାହାକୁ ଚାହୁଁଛନ୍ତି।
ଆଜ୍ଞା
ଯଦି ଧରନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ନାରାଜ ଅଛନ୍ତି ଲୋକ, ତାହେଲେ ସେତେବେଳେ ସେମାନେ ବିକଳ୍ପ ଆଡ଼େ ସେମାନେ ନଜର ଦେବେ।
ଆଜ୍ଞା,
ତେଣୁ ଯେତେବେଳେ ଲୋକ ଜଣେ ଭୋଟ ଦେବାକୁ ଯିବ ନିର୍ବାଚନ ମଣ୍ଡଳୀ ୱାଇଜ୍ ଖାଲି ନୁହେଁ, ସାଧାରଣତଃ ଲୋକ ଏଇସବୁ ଇସ୍ୟୁ ଗୁଡ଼ାକ ସେମାନେ ତାଙ୍କ ଆଖି ଆଗରେ ରଖିବେ। ଦେଖନ୍ତୁ, ଗୋଟେ କୌଣସି ବି ନିର୍ବାଚନ ମଣ୍ଡଳୀରେ ଗୋଟେ ସିଟିଂ ଏମ୍ପି କ୍ୟାଣ୍ଡିଡେଟ୍ ଧରନ୍ତୁ, ଜଣେ ସେଠି ଏମ୍ପି ଅଛନ୍ତି, ମାନେ 2014ରେ ନିର୍ବାଚିତ ହେଇଛନ୍ତି ଏବଂ 2019ରେ ପୁଣି ଥରେ ସେ ଛିଡ଼ା ହେଉଛନ୍ତି। ଆପଣଙ୍କର ସେ ମାନେ ଯେଉଁ ଦଳରେ ଥିଲେ ସେଇ ଦଳରେ ଥାଆନ୍ତୁ କି ଆଉ କେଉଁ ଦଳରୁ ବି ଛିଡ଼ା ହେଉଥାନ୍ତୁ, ଯଦି ତାଙ୍କର ପରଫର୍ମାନ୍ସ ବହୁତ ଭଲ ଥିବ ଏବଂ ଲୋକ ତାଙ୍କୁ ପସନ୍ଦ କରୁଥିବେ ତାହେଲେ ଲୋକ ସେଇଥିରେ କିଛି ପରସେଣ୍ଟ ତାଙ୍କ ପଛରେ ଛିଡ଼ା ହୁଅନ୍ତି।
ହଉଥାନ୍ତୁ।
କିନ୍ତୁ ସାଧାରଣତଃ ଲୋକସଭା ନିର୍ବାଚନରେ ସେମାନେ କେନ୍ଦ୍ରରେ କାହାକୁ ଚାହାନ୍ତି ତା ଉପରେ ବେଶୀ ସେମାନେ ଏଥର ମୋତେ ଲାଗୁଛି ଲୋକମାନେ ବେଶୀ ନଜର ଦେବେ। ଆପଣ ଦେଖନ୍ତୁ,
ଓକେ, ଠିକ ଅଛି ଶ୍ରୀଯୁକ୍ତ ଦାସ, ଆଲୋଚନା ଆଗକୁ ବଢ଼ାଇବା। ପ୍ରତିନିଧି ଅରିନ୍ଦମ ଦାସ ଫୋନ ଲାଇନରେ ଅଛନ୍ତି ଅଧିକ ସୂଚନା ପାଇଁ। ଅରିନ୍ଦମ, କଂଗ୍ରେସ ପୁଣି 7ଟି ଲୋକସଭା ସହ 20ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏ ପ୍ରାର୍ଥୀ ତାଲିକାକୁ କିଭଳି ଦେଖାଯିବ? କେତେ ନୂଆ ଚେହେରା ଅଛନ୍ତି, କେତେ ଜଣଙ୍କର ଟିକେଟ କଟିଛି ଏବଂ ପୁଣି ଦଳୀୟ ଅସନ୍ତୋଷ ସାମ୍ନାକୁ ଆସିବନି ତ?
ନିଶ୍ଚିତ ଭାବରେ ଆମେ ଯଦି ପୂଜା କରି ରଖିବା, ତାହେଲେ ଯୋଉ ବର୍ତ୍ତମାନ ଯୋଉ 20 ଜଣିଆ ବିଧାୟକ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି, ସେଥିରେ ଆମେ ଯଦି ଦେଖିବା ତାହେଲେ 17 ଜଣଙ୍କ ନୂଆ ମୁହଁ ଆସିଛି, ଯୋଉଥିରେ କି ଯୋଉମାନେ କି 2014 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଆଉ ବିଶେଷ କରି 3 ଜଣ ପ୍ରାର୍ଥୀଙ୍କୁ ରିପିଟ୍ କରିଛି କଂଗ୍ରେସ। ଯଦି ଦେଖିବା ତାହେଲେ ସୁକିନ୍ଦାରେ ଶରତ ରାଉତଙ୍କୁ ରିପିଟ୍ କରାଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ରିପିଟ୍ କରାଯାଇଛି ସତ୍ୟଶିବ ଦାସ, ଯିଏ ଭୋଗରାଇରୁ ଲଢୁଥିଲେ, ସିଏ ମଧ୍ୟ ରିପିଟ୍ ହେଇଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ନୂଆ ମୁହଁ ଆସିଛି, ଆମେ ଯଦି ଦେଖିବା ଏଇ ଯୋଉ 20ଟି ଭିତରେ ଆମେ ଯଦି ଦେଖିବା ତାହେଲେ ମାତ୍ର 2 ଜଣ ମହିଳାଙ୍କୁ ସ୍ଥାନ ଦିଆଯାଇଛି। ପୂର୍ବରୁ ଆମେ ଯଦି ଦେଖିବା ତାହେଲେ ମୋଟ 8 ଜଣଙ୍କୁ ଦିଆଯାଇଥିଲା, ବର୍ତ୍ତମାନ 2 ଜଣଙ୍କୁ ଦେଖିଲେ 10 ଜଣ ହେଇଯିବେ। ତେବେ ବର୍ତ୍ତମାନ ଏଇ ଯୋଉ ନୂଆ ମୁହଁ ଆମେ ବିଶେଷ କରି ଦେଖିବା ଯଦି ଯୋଉ ଆମର ଏମପି କ୍ୟାଣ୍ଡିଡେଟ୍ ଯୋଉ ଡିକ୍ଲେୟାର କରାଯାଇଛି, ଆମେ ଯଦି ଦେଖିବା ତାହେଲେ ସେଠି ବିଶେଷ କରି ପରିବାରବାଦ ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ବାଲେଶ୍ୱର ଆସନରୁ ନିର୍ବାଚନ ଲଢିବାକୁ ଦଳ ସୁଯୋଗ ଦେଇଥିଲା ବେଳେ ଭଦ୍ରକ ଆସନରେ ଗତଥର ପ୍ରତିଦ୍ୱନ୍ଦିତା କରିଥିବା ଅନନ୍ତ ପ୍ରସାଦ ସେଠୀଙ୍କ ଝିଅ ମଧୁମିତା ସେଠୀଙ୍କୁ ଦିଆଯାଇଛି, ସେଠି ପ୍ରାର୍ଥୀ କରାଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ନିଶ୍ଚିତ ଭାବରେ ଏ ଯୋଉ କଂଗ୍ରେସର ଯୋଉ ସ୍ଥିତି ରହିଛି ବର୍ତ୍ତମାନ, ଯୋଉ ପ୍ରଥମ ଦୁଇଟି ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଯେଭଳି ଭାବରେ ବିରୋଧ ହେଇଥିଲା ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସେଇ ବିରୋଧ ଏକ ପ୍ରକାର ହେବ ନାହିଁ ବୋଲି ସବୁ ନେତାମାନେ ଆକଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଖୁବ କମ ସମୟ ହବ ଏ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ବୋଧହୁଏ ଆଉ କିଛି ସମୟ ପରେ କିମ୍ବା ପରବର୍ତ୍ତୀ ସମୟରେ ଜଣାପଡିବ ଏହାର ପ୍ରତିକ୍ରିୟା କଣ ପ୍ରକାଶ ପାଉଛି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ସେଥିରେ ଅନେକ ନେତାମାନେ ଏକ ପ୍ରକାର ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ସତ୍ୟପ୍ରକାଶ ନାୟକକୁ ଆମେ ଯଦି ଦେଖିବା ପୁରୀରୁ ନିର୍ବାଚନ ଲଢିବାକୁ ଦିଆଯାଇଛି ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀରେ ମହିଳା ପ୍ରାର୍ଥୀ ଦିଆଯାଇଛି, ପ୍ରତିମା ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ତାହେଲେ ଜଣେ ମାତ୍ର ମହିଳାଙ୍କୁ ପ୍ରାର୍ଥୀ କରିଛି ବର୍ତ୍ତମାନ କଂଗ୍ରେସ। ଏବଂ ସେପଟେ ଢେଙ୍କାନାଳ ଆସନ ପାଇଁ ଯେଭଳି ଭାବରେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଥିଲା, ପୁନଶ୍ଚ ବ୍ରିଗେଡିୟର କେପି ସୁନ୍ଦରଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ତେବେ ବର୍ତ୍ତମାନ ମଧ୍ୟ କଟକ, ଯାଜପୁର ଓ ଏକ ପ୍ରକାର ଯଦି ଆମେ ଦେଖିବା ତାହେଲେ ତିନୋଟି ଆସନ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ଘୋଷଣା କରାଯାଇ ନାହିଁ। ତ ଏଭଳି ସ୍ଥିତିରେ ଆମେ ଦେଖିବା ତେବେ।
ଅର୍ଥାତ୍ ଆହୁରି ମଧ୍ୟ ଘୋଷଣା ହେବା ବାକି ରହିଛି, ତା ଉପରେ ମଧ୍ୟ ନଜର ରହିବ କିଭଳି ପ୍ରାର୍ଥୀ ଘୋଷଣା କରୁଛି କଂଗ୍ରେସ। ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅରିନ୍ଦମ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଦାସ, ଆମ ପ୍ରତିନିଧି ଯେଉଁ କଥା ଉଠାଉଥିଲେ ଯେ ଏଥର ଯେଉଁ ପ୍ରାର୍ଥୀ ତାଲିକା ଆସିଛି ଏଥିରେ ପରିବାରବାଦ ଦେଖିବାକୁ ମିଳିଛି, ଯେମିତିକି ବାଲେଶ୍ୱରରୁ କହିପାରିବା ନବଜ୍ୟୋତି ପଟ୍ଟନାୟକ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଲଢୁଛନ୍ତି, ସେହିଭଳି ଭଦ୍ରକରୁ ମଧୁସ୍ମିତା ସେଠୀ, ଅନନ୍ତ ସେଠୀଙ୍କ ପରିବାର ସଦସ୍ୟ ସେ ମଧ୍ୟ ଲଢୁଛନ୍ତି। ଯେଉଁ କଥା କଂଗ୍ରେସରେ ପୂର୍ବରୁ କୁହାଯାଇଥିଲା ଯେ ପରିବାରବାଦ ଏଥର ଦେଖିବାକୁ ମିଳିବନି, କିନ୍ତୁ ଦେଖିବାକୁ ମିଳିଲା।
ଆପଣ ସବୁ ରାଜନୈତିକ ଦଳ ପବ୍ଲିକ ସାମ୍ନାରେ ଯେତେବେଳେ କହିବା ପାଇଁ ସାମ୍ନାକୁ ଆସୁଛନ୍ତି, ସେମାନେ କହୁଛନ୍ତି ଯେ ମାନେ ଅଧିକ କ୍ରିମିନାଲ ରେକର୍ଡ଼ ବାଲା ଲୋକଙ୍କୁ ରାଜନୀତିରେ ପ୍ରୋତ୍ସାହନ ଦିଆଯିବ ନାହିଁ, ପରିବାରବାଦକୁ ପ୍ରୋତ୍ସାହନ ଦିଆଯିବନି, ଏସବୁ ସ୍ଲୋଗାନ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯେତେ କହିଲେ ବି ଆପଣଙ୍କର ପରିବାରବାଦର ରିଫ୍ଲେକ୍ସନ୍ ଆପଣ ସବୁବେଳେ ରାଜନୀତିରେ ପାଇବେ। ଆଉ ଏଇଟା ଅତୀତରେ ବି ହେଇ ଆସିଛି, ଏବେ ବି ହେଉଛି ଏବଂ ଆଗକୁ ମଧ୍ୟ ଏଇଟା କେହି ବନ୍ଦ କରିପାରିବେ ନାହିଁ। କଥା ହେଉଛି ଯେ ପରିବାରବାଦର ଅର୍ଥ ମାନେ ଗୋଟେ ବାପା ପଲିଟିସିଆନ୍ ଏବଂ ସିଏ ଗୋଟେ ସକ୍ସେସଫୁଲ୍ ରାଜନେତା, MLA କି ମନ୍ତ୍ରୀ ହେଇଛନ୍ତି, ତାଙ୍କ ପୁଅ କି ଝିଅ ସେମାନେ ରାଜନୀତି କରିପାରିବେ କି ନାହିଁ? ଆପଣ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଏବଂ ଲୋକପ୍ରିୟତା ଅଛି ଏବଂ ସେମାନେ ଯଦି କାମ କରୁଛନ୍ତି ତାହେଲେ ସେମାନେ ରାଜନୀତିକୁ ଆସିବା ପାଇଁ ହକଦାର।
ଯଦି ଲୋକପ୍ରିୟତା ଅଛି ତାହେଲେ ଯିଏ କେହି ବି ଆସିପାରିବେ। ହଁ,
ଆପଣ ଯେମିତି ଡକ୍ଟର, ଇଞ୍ଜିନିୟର, ଜର୍ଣ୍ଣାଲିଷ୍ଟ, ତାଙ୍କର ପୁଅମାନେ ବି ତ ସେଇ ସମାନ ପେଶାରେ ବହୁତ ସଂଖ୍ୟାରେ ଆମେ ଦେଖୁଛେ ଏବଂ ଜଣେ ଡକ୍ଟର ଚାହାନ୍ତି ତାଙ୍କ ପୁଅ ଗୋଟେ ଡକ୍ଟର ହଉ, ତେଣୁ ଏଇଟା ପରିଲକ୍ଷିତ ହୁଏ। କିନ୍ତୁ ଯଦି ଯେ କେହି ବି ନେଇପାରିବ, କିନ୍ତୁ କଥା ହେଉଛି ଲୋକ ତା ଉପରେ ବିଚାର କରିବେ।
ଦକ୍ଷତା ଥିଲେ ଯେ କେହି ବି ପୁଣି ସେ କାମକୁ ନେଇପାରିବ, କରିପାରିବ। ହଁ,
ଆପଣଙ୍କର ଯଦି ଆପଣ କହିବେ ଯେ ରାଜନୈତିକ ଦଳମାନେ କାହିଁକି ଗୋଟେ ରାଜନେତା ତାର ମାନେ ପରିବାର ଲୋକଙ୍କୁ ପୁଣି ଥରେ ପ୍ରୋତ୍ସାହିତ କରନ୍ତି, ଟିକେଟ୍ ଦିଅନ୍ତି, ତାର ମୁଖ୍ୟ କାରଣ ହେଉଛି ସାଧାରଣତଃ ବହୁତ ବର୍ଷ ଧରି ରାଜନୀତି କରୁଥିବା ପରିବାର ତାଙ୍କର ସେମାନେ ତାଙ୍କ ଘରର ଆଉ କିଏ ଲୋକ ସେମାନେ ଇନହେରିଟ୍ କରିଛନ୍ତି ଏବଂ ତାଙ୍କ ପାଇଁ ଇଜି ହୁଏ ରାଜନୀତି ବୋଲି ସେମାନେ ଭାବନ୍ତି ଏବଂ ଲୋକପ୍ରିୟତା ମଧ୍ୟ ତାଙ୍କର ମାନେ ପରିବାର ସାଙ୍ଗରେ ଯେଉଁ ଲୋକ ଯୋଡ଼ିଥାନ୍ତି ତାଙ୍କର ଲୋକପ୍ରିୟତା ତା ସାଙ୍ଗରେ ଆସିଥାଏ, ପାର୍ଟିର ଭୋଟ ସାଙ୍ଗରେ ବି ତାଙ୍କର ମିଶିଥାଏ ବୋଲି ଭାବ।
ଓକେ, ଶ୍ରୀଯୁକ୍ତ ଦାସ, ଟିକେ କଂଗ୍ରେସ ନେତା ଶରତ ରାଉତ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ 7 ଲୋକସଭା ଏବଂ 20 ବିଧାନସଭା ଆସନ ପାଇଁ, ଯେଉଁଥିରେ ବିଧାନସଭାରେ ଯଦି ଦେଖିବା 17ଟି ନୂଆ ମୁହଁ। ଦଳୀୟ ଅସନ୍ତୋଷ ପୁଣି ସାମ୍ନାକୁ ଆସିବନି ତ?
ହ୍ୟାଲୋ,
ଆଜ୍ଞା, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ରାଉତ?
ହଁ କୁହନ୍ତୁ।
ପ୍ରାର୍ଥୀ ତାଲିକାକୁ ନେଇ କଂଗ୍ରେସର ଆପଣ କ'ଣ ପ୍ରତିକ୍ରିୟା ଦେବେ? କାହିଁକିନା ପୂର୍ବରୁ ଆମେ ଦେଖିଛୁ ପ୍ରାର୍ଥୀ ତାଲିକା ଘୋଷଣା ପରେ ଦଳୀୟ ଅସନ୍ତୋଷ ସାମ୍ନାକୁ ଆସିଛି, ଏଥର ମଧ୍ୟ କୁହାଯାଉଛି 17 ନୂଆ ମୁହଁ 20 ବିଧାନସଭା ପ୍ରାର୍ଥୀଙ୍କ ଭିତରେ, ସେମିତି ହେବନି ତ?
ନାଇଁ, ପର୍ଯ୍ୟାୟକ୍ରମେ ଅଖିଳ ଭାରତ କଂଗ୍ରେସ କମିଟି ଯୋଉ କେନ୍ଦ୍ରୀୟ କମିଟି ରହିଲା CEC, ସେ ପ୍ରାର୍ଥୀ ତାଲିକା ରିଲିଜ କରୁଛନ୍ତି ବିଭିନ୍ନ ଫେଜର ଇଲେକ୍ସନ ପାଇଁ। ଯୋଉ ଥାର୍ଡ ଫେଜର ଫୋର୍ଥ ଫେଜର ପ୍ରାର୍ଥୀ ତାଲିକା ବର୍ତ୍ତମାନ ସେମାନେ ପ୍ରକାଶ କରିଛନ୍ତି। ଇଏ ସବୁ ବର୍ତ୍ତମାନ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ମୁଁ ଭାବୁଛି ତାଙ୍କ ବିଚାରରେ ଠିକ ଲୋକ ସେମାନେ ପ୍ରାର୍ଥୀ କରୁଛନ୍ତି ଏବଂ ଯୋଉ ବିଚାର ନଉଛି ଦଳ ନଉଛି ସେ ନିଷ୍ପତ୍ତି ସହିତ ଲୋକେ ରହିବେ।
ଓକେ, ଆଉ ଗୋଟେ କଥା, ଦଳ ପକ୍ଷରୁ ଯେଉଁ କଥା କୁହାଯାଇଥିଲା ଯେ ଏଥର ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ମିଳିବନି ବା ପରିବାର ବାଦ ମଧ୍ୟ ଦେଖିବାକୁ ମିଳିବନି, ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ବାଲେଶ୍ୱରରୁ ଦଳ ପ୍ରାର୍ଥୀ କରିଛି, ସେଭଳି ମଧୁସ୍ମିତା ସେଠୀଙ୍କୁ ମଧ୍ୟ ଦଳରୁ ପ୍ରାର୍ଥୀ କରାଯାଇଛି। ପରିବାର ବାଦ ଯେଉଁ କଥା କୁହାଯାଉଥିଲା ତାର ଝଲକ ପୁଣି ଦେଖିବାକୁ ମିଳିଛି।
ଯୋଗ୍ୟତା ଭିତ୍ତିରେ ପ୍ରାର୍ଥୀ ମନୋନୟନ ହଉଛି ଏବଂ ଜିତିବା ସମ୍ଭାବନା ଯୋଉଠି ଅଧିକ ରହୁଛି ସେ ପ୍ରାର୍ଥୀମାନଙ୍କୁ ଦଳ ମନୋନୀତ କରୁଛି। ତେଣୁ ସେ ଦୃଷ୍ଟିରୁ କେବଳ କଂଗ୍ରେସ ଦଳରେ କେବଳ ପରିବାରର କିମ୍ବା ପରିବାରବାଦ ଚାଲିଛି ତାହା ନୁହେଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ବାପା ମାନେ ଚିଟଫଣ୍ଡରେ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ହେଇକି ଜେଲ ଯାଇଛନ୍ତି, ଜେଲ କଟିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଅଭିଯୋଗ ରହିଛି, ବିଚାରାଧୀନ ରହିଛି, ସେମାନଙ୍କ ପୁଅମାନଙ୍କୁ ମଧ୍ୟ ଟିକଟ ଦିଆଯାଉଛି ସେ ଦଳରେ।
ନାଇଁ, ତାକୁ ନେଇ ତ ପ୍ରଶ୍ନ ଉଠୁଛି, ତାକୁ ନେଇ ବି ଗଣମାଧ୍ୟମ ଆମେ ବି ପ୍ରଶ୍ନ ଉଠାଉଛୁ।
ତେଣୁ ଯଦି କାହା ପୁଅ ଯିଏ ନବଜ୍ୟୋତି ପଟ୍ଟନାୟକ ହୁଅନ୍ତୁ ବା ଅନ୍ୟ ଯୋଉ କାହା କଥା ଆପଣ କଂଗ୍ରେସ ଦଳରେ ଉଠାଉଛନ୍ତି, ତାହେଲେ ସେମାନଙ୍କର ଟିକଟ ଦେବାରେ କିଛି ଅସୁବିଧା ନାହିଁ। ବାପା ମାନଙ୍କ ପାପକୁ ଲୁଚେଇବା ପାଇଁ ଯେତେବେଳେ ବିଜୁ ଜନତା ଦଳ ପୁଅମାନଙ୍କୁ ଟିକଟ ଦଉଛି, ଆମେ ତ ସେମିତି କିଛି ପାପ କରିନାହୁଁ ଆମ ଦଳରେ ଯୋଉମାନଙ୍କୁ ଟିକଟ ଦିଆଯାଇଛି। ତେଣୁ ତାଙ୍କ ଯୋଗ୍ୟତାକୁ ବିଚାର କରିକି ଏବଂ ଜିତିବା ସମ୍ଭାବନାକୁ ଦେଖିକି, ଦଳ ପ୍ରତି ଆନୁଗତ୍ୟକୁ ଦେଖିକି ଟିକଟ ଦିଆଯାଇଛି କଂଗ୍ରେସ ଦଳର। ଏଥିରେ କାହାର କିଛି ଆପତ୍ତି କରିବାର ନାହିଁ। ସାମୟିକ ଭାବରେ ଯଦି କାହା ମନରେ କିଛି ଅସନ୍ତୋଷ ଥାଏ, କ୍ରମଶଃ ସେ ଦୂର ହବ।
ଆଚ୍ଛା, ଏଥର ଯେହେତୁ ଅନେକ ନୂଆ ପ୍ରାର୍ଥୀ ଆସିଛନ୍ତି, ଯେଉଁ କଥା ଆପଣ କହୁଛନ୍ତି ଦଳୀୟ ଅସନ୍ତୋଷ ସାମ୍ନାକୁ ଆସିବନି, କିନ୍ତୁ ଆମେ ଦେଖିଛୁ ଟିକେଟ୍ ଘୋଷଣା ହେବା ପୂର୍ବରୁ ମଧ୍ୟ କଂଗ୍ରେସରେ ଦଳୀୟ ଅସନ୍ତୋଷ ସାମ୍ନାକୁ ଆସୁଥିଲା, ଘୋଷଣା ପରେ ମଧ୍ୟ ସାମ୍ନାକୁ ଆସୁଛି। ଆକୁ ମ୍ୟାନେଜ କରିନେବ ଏଥର ପିସିସି?
ଦଳୀୟ ଅସନ୍ତୋଷ ସାମୟିକ ଭାବରେ ଯୋଉମାନେ ଆଗ୍ରହୀ ଟିକଟ ପାଇବା ପାଇଁ, ଯୋଉମାନେ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିଥିଲେ, ସେମାନଙ୍କୁ କୋଉଠି କେମିତି ଯଦି ସେମାନେ ବଞ୍ଚିତ ହେଇଛନ୍ତି, ତାଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଇଏ ତ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ କିଛି ଆମେ ବିଚଳିତ ହବାର ନୁହେଁ ବା ଆଶ୍ଚର୍ଯ୍ୟ ହବାର କଥା ନୁହେଁ। ସବୁ ଦଳରେ ଉଣା ଅଧିକା ଚାଲିଛି, କଂଗ୍ରେସ ଦଳରେ ମଧ୍ୟ ଚାଲିବା କିଛି ଅସ୍ୱାଭାବିକ ନୁହଁ।
ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟପୁରରୁ ପ୍ରଚାର ଅଭିଯାନ ଓଡ଼ିଶା ପାଇଁ ଆରମ୍ଭ କରିଛନ୍ତି ଏବଂ ଆଜି ସେ ଜୋରଦାର କଂଗ୍ରେସ ଏବଂ ବିଜେଡି ଉପରେ ବର୍ଷିଛନ୍ତି। ଯତୀନ ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଯଦି ଦେଖିବା, ଚିଟଫଣ୍ଡରୁ ନେଇକି ଖଣି ମାଫିଆଙ୍କ କଥା କୁହନ୍ତୁ, ନାରୀ ନିର୍ଯାତନା କଥା ହଉ ବା ନକ୍ସଲ ସମସ୍ୟା ହଉ, ବିଭିନ୍ନ ପ୍ରସଙ୍ଗ ସେ ଉଠେଇଛନ୍ତି। ଆକୁ ମୋଟାମୋଟି ଭାବେ ଆପଣ କିଭଳି ତର୍ଜମା କରିବେ, ଆର ଫାଇଦା କେତେ ବିଜେପିକୁ ମିଳିବ ଏବଂ ଏ ଅଭିଭାଷଣକୁ ଆପଣ ମୋଟାମୋଟି କେମିତି ମାର୍କ ଦେବେ?
ଦେଖନ୍ତୁ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶାରେ ଏ ଯେଉଁ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ଏଇଟା ଫାଷ୍ଟ ତାଙ୍କର ଗସ୍ତ ଏବଂ ଏଇଟା ତାଙ୍କର ପ୍ରଚାର ଆରମ୍ଭ ବୋଲି ଆପଣ କହିପାରନ୍ତି।
ଗସ୍ତ ପ୍ରଚାର,
ଏବଂ ରାଜ୍ୟରେ ତାଙ୍କର ଏଇ ପ୍ରଚାରରେ ସେ ତିନି ଚାରିଟା ଜିନିଷ ଯେଉଁଟା ସାମ୍ନାକୁ ଆସୁଛି, ଗୋଟେ ହେଉଛି ଯେ ତାଙ୍କ ସରକାରର ସଫଳତା କହୁଛନ୍ତି ଏବଂ ତାଙ୍କ ସରକାର କେମିତି ବୋଲ୍ଡ ଷ୍ଟେପ୍ ନେଇପାରେ ସେ ଜିନିଷ କହୁଛନ୍ତି ଏବଂ ଏୟାର ଷ୍ଟ୍ରାଇକ୍ କଥା ଉଠେଇଛନ୍ତି।
ଏୟାର ଷ୍ଟ୍ରାଇକ୍ କଥା ଉଠେଇଛନ୍ତି
ଏବଂ ସେ କହୁଛନ୍ତି ଯେ ଆପଣ ଦେଖନ୍ତୁ, ତାଙ୍କର ଗୋଟେ ମଜବୁତ ସରକାର, ସେଣ୍ଟରରେ ଆବସୋଲ୍ୟୁଟ୍ ମେଜରିଟି, ଯେ ଗତ 5 ବର୍ଷ ଗୋଟେ ଷ୍ଟେବୁଲ୍ ଏବଂ ଷ୍ଟ୍ରଙ୍ଗ ସରକାର ଭାବରେ ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାର ଚାଲିଛି। ତେଣୁ ଅପୋଜିସନ୍ ସେ କହୁଛନ୍ତି ଯେ ଆପଣମାନେ ବିଚାର କରନ୍ତୁ ଯେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ମାନେ ଏଭଳି ଷ୍ଟ୍ରଙ୍ଗ ସରକାର ଦରକାର ଯେ ଡିସିଜନ୍ ନେବ।
ନା ମଜବୁତ ସରକାର ଦରକାର?
ହଁ, ଏବଂ ପୁଲୱାମା ଘଟଣାକୁ ବି ସେ ପୁଲୱାମା ପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ମାନେ ତା ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ସେ କହୁଛନ୍ତି ଯେ ରାଜ୍ୟ ସରକାରକୁ ଯେଉଁ ସେ ଗୋଟେ ଯେଉଁ ରିଜନାଲ ପାର୍ଟିମାନଙ୍କୁ ବି ସେ ଟିକେ ଇଙ୍ଗିତ ଦେଇଛନ୍ତି ଯେ ସେମାନେ, ସେ କହୁଛନ୍ତି ଯେ କେନ୍ଦ୍ରରେ ଏମାନେ ସବୁ ଗୋଟେ ଷ୍ଟ୍ରଙ୍ଗ ଆଉ ଷ୍ଟେବୁଲ ସରକାର ଚାହାନ୍ତିନି। ଏବଂ ଦ୍ୱିତୀୟରେ ସେ କହୁଛନ୍ତି ଯେ ବିକାଶ ହେବ ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟରେ ଯେଉଁଟା ଡବଲ ଇଞ୍ଜିନ୍ ସରକାର କଥା, ହଁ, କେନ୍ଦ୍ର ହଁ ସରକାର ହେବ ମାନେ, ଏବଂ କଂଗ୍ରେସକୁ ମଧ୍ୟ ସେ ଟାର୍ଗେଟ କରୁଛନ୍ତି ଏବଂ ସରକାରର ଯେଉଁ ସଫଳତା ଅଛି ସେ ସଫଳତାକୁ ସେ ଲୋକଙ୍କ ସାମ୍ନାରେ ରଖୁଛନ୍ତି।
ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ରହିବ।
ମୁଖ୍ୟତଃ ମାନେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଏବଂ ଗୋଟେ ସବୁଠୁ ସରକାର 5 ବର୍ଷ ଷ୍ଟେବୁଲ ସରକାର ଚଲେଇଲା ପରେ ତାଙ୍କର ଉତ୍ତରଦାୟିତ୍ୱ ରହିଛି ଲୋକଙ୍କୁ ଜଣେଇବା ସରକାର ମାନେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014 ମସିହାରେ କ'ଣ ସବୁ ସେ କରିଛନ୍ତି, ଏଇ ଜିନିଷ ସେ ଲୋକଙ୍କ ସାମ୍ନାରେ ରଖୁଛନ୍ତି।
ଅନେକ ସଫଳତା ମଧ୍ୟ କହିଛନ୍ତି, ଉଜ୍ଜଳାଠୁ ନେଇକି ଗ୍ରାମୀଣ ଯେଉଁ ଆବାସ ଯୋଜନା, ଆୟୁଷ୍ମାନ, ଏସବୁ ଯୋଜନା କଥା ମଧ୍ୟ ଉଠେଇଛନ୍ତି।
ଆୟୁଷ୍ମାନ ଭାରତଠୁ ଆରମ୍ଭ କରିକି ଯୋଜନା ମଧ୍ୟ କହିଛନ୍ତି।
ପୁରା ଲାଷ୍ଟରେ ସଂକ୍ଷେପରେ ଆପଣଙ୍କଠୁ ରିଆକ୍ସନ, ପ୍ରଚାର ଅଭିଯାନ ତ ଆରମ୍ଭ ହୋଇଗଲା, ଆଗକୁ ମଧ୍ୟ ପୁଣି ଓଡ଼ିଶା ଆସିବେ, ଭବାନୀପାଟଣା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଇ ଯେଉଁ ଅଭିଭାଷଣ ଏବଂ ଏଇ ଗସ୍ତର ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଉପରେ କେତେ ପ୍ରଭାବ ପଡ଼ିବ, ବିଜେପିକୁ କେତେ ଫାଇଦା ଦେବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେହେତୁ ଦେଶର ରୁଲିଂ ପାର୍ଟିର ସର୍ବୋଚ୍ଚ ନେତା, ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼େ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେ ଆପଣଙ୍କର ଗୋଟେ ଅଞ୍ଚଳକୁ ଯେତେବେଳେ ଆପଣ ଯାଉଛନ୍ତି, ସେଥିରେ ଆପଣଙ୍କର କାର୍ଯ୍ୟକର୍ତ୍ତା କେବଳ ଉତ୍ସାହିତ ହୁଅନ୍ତି ନାହିଁ, ସାଧାରଣ ଲୋକଙ୍କୁ ମଧ୍ୟ ଆପଣ ଯେଉଁ ଜିନିଷ କହିବା ପାଇଁ ଚାହୁଁଛନ୍ତି ସେ ଜିନିଷ ଆପଣ କମ୍ୟୁନିକେଟ୍ କରିବାରେ ସଫଳ ହୁଅନ୍ତି। ତେଣୁ ଲୋକଙ୍କର ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ତାଙ୍କର ମାନେ ଲୋକ ଏଇସବୁକୁ ବିଚାରକୁ ନିଅନ୍ତି ଏବଂ ଲୋକ ତାକୁ ଭୋଟ ଦିଅନ୍ତି।
ନିହାତି ଯେଉଁ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଆଞ୍ଚଳିକ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି, ତାର ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। ଆପଣଙ୍କ ଭଳି ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରୁଛନ୍ତି, କିନ୍ତୁ ନିର୍ବାଚନ ଫଳାଫଳ ହିଁ ତାହା ସ୍ପଷ୍ଟ କରିବ କେତେ ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି, ଭୋଟରଙ୍କ ଉପରେ ପଡ଼ିଛି ନା ନାହିଁ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯତୀନ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।